ସାହୁ, ମୁଁ ଧଉଳିରୁ ଆସିଛି। ମୋର ଏଠି ତିନିଟା ପିଲା ପଢ଼ୁଛନ୍ତି, 9 କ୍ଲାସ୍ ଗୋଟେ, 5 କ୍ଲାସ୍ ଗୋଟେ, 7 କ୍ଲାସ୍ ଗୋଟେ। ଆମେ ଚାହୁଁଛୁ, ଗାଁ ଗଣ୍ଡାରେ ଆମ ପରିବେଶ ଭଲ ନାହିଁ ବୋଲି ଆମେ ପିଲାମାନଙ୍କୁ ଛାଡ଼ିଛୁ, ଭଲ ସଂସ୍କାର, ଭଲ ପାଠ ପଢ଼ିବେ।
କେମିତି ଜାଣିଲେ ସ୍କୁଲ ବିଷୟରେ?
ଆମେ ଆମ ପୁଅ, ସାନ ପୁଅ ପଢ଼ୁଥିଲା, କିନ୍ତୁ ଆରଟା ଯେଉଁ ଆମର ବଳଙ୍ଗାରେ ଯେଉଁ ଅଛି ଆଗଟା, ସେଠି ଆମର ଦଣ୍ଡିପୁରରେ ପଢ଼ୁଥିଲା। ତାପରେ ଆମେ ମ୍ୟାଡ଼ାମଠୁ ଜାଣିଲୁ ଯେ ଏଠି ଟିଏସଜି ଗୁରୁକୁଳ। ତାପରେ ଅନଲାଇନ୍ଠୁ ଜାଣିଲୁ, ତାପରେ ଏଠି ଆଣିକି ଆଡ଼ମିସନ୍ କଲୁ ତିନିଟା ପିଲାଙ୍କୁ।
କେତେ ବର୍ଷ ହେଇଗଲାଣି ଆପଣଙ୍କ ଛୁଆ ଏଠି ପଢୁଛନ୍ତି?
ଏଇ ପୁଅ ପଢ଼ୁଥିଲା 2 କ୍ଲାସ୍ରେ ବଳଙ୍ଗାରେ। ତାପରେ ଏଇ ବର୍ଷ ଆଣିକି ତିନି ଜଣଙ୍କୁ ଆଡ଼ମିସନ୍ କରିଛୁ ଏଠି।
ଆପଣଙ୍କୁ କେମିତି ଲାଗୁଛି ସ୍କୁଲରେ ଆଡ଼ମିସନ୍ କଲା ପରେ?
ଆମେ ତ 3 ମାସ ହେଲା ଆଡ଼ମିସନ୍ କରିଛୁ।
ପଢ଼ାପଢ଼ି ଭଲ ଲାଗୁଛି?
ତାପରେ ପଢ଼ାପଢ଼ି ଭଲ ଲାଗୁଛି। ତାପରେ ଆମେ ଚେଷ୍ଟା କରୁ ସାର୍ମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ କହିବୁ ଯେ ପିଲାମାନେ ଆମର ଟିକେ ଆହୁରି ଭଲ ପଢ଼ିଲେ ଆମେ ଆହୁରି ପିଲା ଅଛନ୍ତି, ଆମେ ଆଣିକି ଗାଁ ଗଣ୍ଡାରୁ ଯେମିତି।